24 ଥର।
24।
ବ୍ରହ୍ମପୁର କୋଉଟା ତମର?
24, ବ୍ରହ୍ମପୁର ଆସ୍କା।
ଆସ୍କା, ଆସ୍କା ସାର୍ ଅଛନ୍ତି।
ହେଲେ ତମ ଘର କୋଉଠି କୁହ?
ଆମର ଇଟାମାଟି ପ୍ରପର।
ତାଙ୍କର ଇଟାମାଟି। ମତେ କହିଥିଲେ, ତଥାପି ଭିଡିଓ ମାଧ୍ୟମରେ ଜଣେଇବାକୁ ଚାହିଁଲି। ଜାଣିଲ କେମିତି ଆମେ ଆସୁଛୁ?
ଭାଇ, ଏତେ ଫ୍ୟାନ୍ କେମିତି ହେଲେ ଆପଣଙ୍କର ଭାଇ? ନାଇଁ,
ଭାଇଙ୍କର ଫ୍ୟାନ୍ ଭାଇ।
ଭାଇ ଗୋଟେ ଯବାନ, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଲା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଭାଇ କରୁଛନ୍ତି। ମୋଠୁ ବହୁତ ବୟସରେ କମ।
ଦିଦି କହିଲେ।
ଦିଦି ଆସୁଛନ୍ତି ଘାଟରେ, ଏବେ ଆସିବେ। ଆମେ ଟିକେ ଆଗୁଆ ପଳେଇଛୁ। ଶୀଘ୍ର ଶୀଘ୍ର, ଡେରି କର ନା ଆଉ। ପୁରା ରେଡି। ସେ କାଳିଆ କହୁଛି ମୁଁ କେଜିଏ ମଟନ ଖାଇବି। କାଳିଆ କହୁଛି ମୁଁ କେଜିଏ ମଟନ ଖାଇବି।
କୋଉଠି ଖାଇଲା?
ଯୋଉଠି ଖାଇବ, ଯୋଉ ହୋଟେଲରେ ଖାଇଲେ ବି କେଜିଏ ଖାଇବ।
ହଁ।
ହଁ, କାଳିଆ ରାଜା, କାଳିଆକୁ ଟିକେ କର ହେଲେ କଣ ହଉଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ
ସିଧା ସିଧା ଭାଇ, ହଁ।
ଜଗନ୍ନାଥଙ୍କ କୃପାରୁ ବାହାରିଲୁ। କୋଉଠି ଯାଉଛୁ ଏବେ ମୋର ମନେ ପଡୁନି ସେ ନାଁଟା।
ଦାର୍ଜିଲିଂ, ନେପାଳ।
ଦାର୍ଜିଲିଂ, ନେପାଳ ଯାଉଛୁ ଏବେ। ଆଜି ହଉଛି 11 ତାରିଖ। ଆମେ ସକାଳ 8ଟାରେ ବର୍ତ୍ତମାନ ବାହାରିଲୁ।
ଆମେ ଏବେ ଭୁବନେଶ୍ୱରରୁ ବାହାରୁଛୁ। କଟକ ପାଖରେ ଚଢିବ ମୋ ବଡ଼ ଶଳା, ବାଲେଶ୍ୱରରେ ଚଢିବ ମୋ ଭଣଜା, ଆଉ ଗଞ୍ଜାମରୁ ଆସିଛି ରାଜେଶ, ତାର ସାଙ୍ଗସାଥି ଦୁଇ ଜଣ, ତାଳଚେରରୁ ଚାରି ପାଞ୍ଚ ଜଣ। ଆମେ ଏମିତି ହେଇକି 11-12 ଜଣ ଯାଉଛୁ ତିନିଟା ଗାଡ଼ିରେ।
ଆମର ଏଥରକ ଆଉ ଉଡ଼ା ଜାହାଜ ନାହିଁ କି ଟ୍ରେନ ନାହିଁ।
ଏଥର ବାଇ ରୁଟ୍ରେ ଯାଉଛୁ। କିନ୍ତୁ ଅଲରାଉଣ୍ଡର ବାବୁ ଆସିଥିଲେ ଖାଲି ଯାତ୍ରା କରିବା ପାଇଁ।
ୟାକୁ ଟିକେ କହି କମେଣ୍ଟ ଦେବେ। ଇଏ ଆମେ ଆକୁ କହିଲୁ ଯିବାକୁ, ଇଏ ଆମ ସାଥିରେ ଯାଉନାହାନ୍ତି।
ଯିବାକୁ କହିଲୁ, ସିଏ ମନା କଲା।
ମାନେ ଏତେ କଞ୍ଜୁସ।
କଞ୍ଜୁସ ମୋର କାମ ଅଛି।
ଆଉ ତେଣୁ ସିଏ ବାଲେଶ୍ୱରରେ ଓହ୍ଲେଇ ଯିବ, ଆମେ ଏଠୁ ଭୁବନେଶ୍ୱର ଯାଉଛୁ, ସମସ୍ତେ ମିଶିକି ଯାଉଛୁ।
କିଛି କାମ ନାହିଁ।
ତେଣୁ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଦରକାର। ଫେରିଲେ ପୁଣି ନୂଆ ଠିକଣା, ନୂଆ ଜାଗା। ଆଉ ଏତିକି ଠାକୁରଙ୍କୁ ଡାକୁଛୁ, ଭଲରେ ଭଲରେ ଯାଇକି ଆମେ ଭଲରେ ଭଲରେ ଆସୁ। ଯାଉଛୁ ଗୋଟେ ଜାଗା ଦର୍ଶନ କରିବା ପାଇଁ, ବୁଲିବା ପାଇଁ ଟିକେ ଏମିତି ରଜରେ।
ସବୁଥର ଅଲଗା ପ୍ରୋସେସ ଯାଉ, ଏଥରକ
ଅଲଗା ଅଲଗା ପ୍ରୋସେସରେ ଯାଉଛୁ। ଆଉ ପୁଅ ମୋର ଆସିଛି ଛୁଟିରେ।
ତାହାରି ପାଇଁ ତ।
ତାରି ପାଇଁ ଯିବା କଥା, କିନ୍ତୁ ଆସନ୍ତା ନେକ୍ସଟ ଇୟର ପୁଅ ଯିବନି।
କାହିଁକି?
ଏବେଠୁ ମୁଁ କହୁଛି, 10 କ୍ଲାସ ହବ।
10 କ୍ଲାସରେ ସିଏ ତାର ଯିବ କୁଆଡେ? ପାଠ ତ ସେ ପଢିଦବ ସବୁ।
ତାର ପ୍ରିୟ ହଉଛି, ତମର ଫେଭରାଇଟ କିଏ? ତମର ଫେଭରାଇଟ କିଏ? କାହା ଫ୍ୟାନ୍ ତମେ? ମେସି। ଫୁଟବଲ ଖେଳୁଛି, ମେସି ଫ୍ୟାନ୍ ସିଏ। ହଉ, ତେଣୁ ବର୍ତ୍ତମାନ ଆମେ ବାହାରିଲୁ, ଆଗରେ ସମସ୍ତେ ଅଛନ୍ତି। ଆଉ କିଛି କହିବୁନି, ଆଗକୁ ଆଗକୁ ଗଲେ ସିଆଡ଼ୁ ସବୁ ଭିଡ଼ିଓ ହବ। ତେଣୁ ଆପଣମାନଙ୍କର ଆଶୀର୍ବାଦ।
ପ୍ରତିବର୍ଷ ଆମର ଯିବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି, ଯେହେତୁ ଆମେ ହଉଛି ବର୍ଷ ସାରା ସିଏ ଆମକୁ ପାଇପାରୁନି, ଆମେ ବି ତାକୁ ପାଇପାରୁନୁ। ଏଇ ଛୁଟିରେ କୋଉଠି ଦିନେ ଦି ଦିନ ଆସୁଛି ଆମ ପାଖକୁ। ତେଣୁ ଏଇଟା ଗୋଟେ ତାର ଗୋଟେ ଖୁସି ଆଉ ତାର ଗୋଟେ ଡିମାଣ୍ଡ ହେଇଯାଇଛି ଏଇଟା ଆମ ସାଙ୍ଗରେ ବୁଲିବାକୁ ବାହାର।
ଟିକେ ଯିବା ବୁଲିବାକୁ ଆଉ। ତେଣୁ ଆମେ ବାହାରକୁ ବୁଲିବାକୁ ଯାଉଛୁ। ତେଣୁ ଆପଣମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆମେ ଆଶା କରିବୁ। ବାଟ ବାଟିକା ସବୁ ବ୍ଲଗ୍ସ ଆମେ ଦେଖେଇବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏପଟେ ଏପଟେ।
ଗଞ୍ଜାମ ଟୋକା, କୋଉଠି ଘର କିରେ? ଆସ୍କା। ଆସ୍କା। କହିଲା ଭାଇ ଯିବି। ଗୋଟେ ଦିନ ଦେଖା କଲେ ଭାଇ ଯିବି। ବୋଲେ ଯିବା, ତା ଭଲ ପାଇବା ପଳେଇ ଆସିଲି। ବର୍ତ୍ତମାନ ଗାଡ଼ି ଦୁଇଟା ହେଲା, ଆଉ ଗୋଟେ ପାଣିକୋଇଲି ପାଖରେ ଭେଟ ହବ। ଆଉ ଗାଡ଼ି ଟ୍ରାନ୍ସଫର ହେଇଗଲା। ତେଣୁ ସେମାନେ ତାଙ୍କର ଭାଇ ଭଉଣୀ ଭଣଜା ସେପଟେ ଗାଡ଼ିରେ ବସିଥିଲେ, ଆମେ ଏପଟେ ରାଜା, ମୁଁ, ରାଜା ଭାଇ, ଇଏ ଭାଇ, ଆମେ ଚାରି ଜଣ ଗୋଟେ ଗାଡ଼ିରେ ଚାଲିଛୁ ଆଉ ଯାଉଛୁ ବାଟରେ ବର୍ତ୍ତମାନ। ଆଉ ସେପଟୁ ସେ ଆସିକି ତାଳଚେରରେ ପହଞ୍ଚିବେ, ପାଣିକୋଇଲିରେ ଭେଟ ହବା। ଆଉ ଶେରଗଡ଼ ପାସ୍ କରିବୁ, ଶ୍ରୀଧର ଏଠି ଘରକୁ ପଳେଇବ।
ଆମେ ବର୍ତ୍ତମାନ ସମସ୍ତେ ଶରଗଡ଼ ପାଖରେ ରହିଛୁ, ଲସି ପିଇବା, ତାପରେ ଯିବା। ସେଠି ଆମର ଦୁଇ ଗାଡ଼ି, ଏଠି ଗୋଟେ ଗାଡ଼ି, ତିନି ଗାଡ଼ି।
ପ୍ୟାକିଂ ପାଇଁ କହିଲେ, ପୁଣି ତାକୁ ଟ୍ରାନ୍ସଫର କରାହେଲା, ପୁଣି ଆଉ ଥରେ ଗ୍ଲାସ୍ ଖୋଲା ହଉଛି ଆଉ।
ହଉ, ଦିଅ, ଢାଳି ଦିଅ, ଢାଳି ଦିଅ, ଗ୍ଲାସକୁ ଢାଳି ଦିଅ, ଯିବା। ବିନା ମିଠା କିଏ ଖାଇବ?
ଦିଅ, ବିନା ମିଠା ବାବୁ ଆମର।
ତୁ ଘରକୁ ପଳା।
ସେ ପଳେଇବ ତ ଦୀପୁ ହେରିକା ସାଙ୍ଗରେ।
ଯା ଯା। ହଁ, ଆଉ ଗୋଟେ ଲସି। ହଁ, ହଉ, ତୁ ଏଠି ଘରକୁ ପଳା, ଆମେ ଯାଉଛୁ ଆଗକୁ। ଆଉ ଆରେ ତମେ ପଳାଅ, ଦହି ପଖାଳ ଖାଇବ ବାଟରେ କୋଉଠି ଗାଡ଼ି ରଖିକି, ବାସ୍। ସିଏ ହେଲା, ତମେ ଯାଅ, ଆମେ ଯାଉଛୁ। ଏଇଟା ଶରଗଡ଼ ଛକ, ବାଲେଶ୍ୱର ଏଠୁ 10-12 କିଲୋମିଟର। ଏପଟେ ସୋର ରହିଲା 8 8 16 4 20 କିଲୋମିଟର, ବାଲେଶ୍ୱର ଜିଲ୍ଲା। ଆମେ ଏଠି ଶରଗଡ଼ ଛକରେ। ହଁ।
ଭଲରେ ଫେର, ହ୍ୟାପି ଜର୍ଣ୍ଣି।
Happy journey.
କେତେ 17ରେ ଫେରିବ?
ହଁ।
17ରେ।
19-20 ଆଡ଼କୁ ଫେରିବୁ, ସେମିତି କିଛି ମାନେ ନାହିଁ, ଡେଟ୍ ନାହିଁ।
ଏକାଥରେ ଆସିକି ରିହର୍ସାଲରେ।
ଡେଟ୍ ନାହିଁ। ଯିବୁ ମାନେ ଯାଉଛୁ, ବୁଲିବୁ, ବୁଲିବୁ ଲାଗି ଆରାମସେ ଶାନ୍ତିରେ ଆସିବୁ। ଘରକୁ ଯା, ଯା, ପଳା, ଯା ଯା, ପଳାଅ। ସେ ଯାଆନ୍ତୁ, ଆଉ ସେ ଯାଆନ୍ତୁ, ଛାଡ଼ିଦେ ତାଙ୍କୁ, ତାଙ୍କୁ ଛାଡ଼ିଦେ, ସେ ଯାଆନ୍ତୁ, ଯା ସିଧା ଫୋନ ପେ। ରାଜା, ଯିବା ଯିବା। ଦିଟା ଗଞ୍ଜାମ ଟୋକା। ଏଇପଟେ ଠିଆ ହେଲେ ଲାଇଟ୍ ହେଲେ ଆସିବ, ଆସିଲା କି ନାହିଁ? ବର୍ତ୍ତମାନ ଏଇଠି ଆମର ଶରଗଡ଼ ପାଖରୁ ଆସିଲୁ କିଛି ବାଟ। ବର୍ତ୍ତମାନ ଏଠି ଖାଇଦେବା, ଦିନ 2ଟା ବାଜିଲାଣି ନା କ'ଣ? ସେ କାଳିଆ କହୁଛି ମୁଁ କେଜିଏ ମଟନ ଖାଇବି। କାଳିଆ କହୁଛି ମୁଁ କେଜିଏ ମଟନ ଖାଇବି।
କୋଉଠି ଖାଇଲା?
ଯୋଉଠି ଖାଇବ, ଯୋଉ ହୋଟେଲରେ ଖାଇଲେ ବି କେଜିଏ ଖାଇବ।
ହଁ, ଖାଉନି, ଖାଇବ ତ ଆଉ କଣ।
ସେ ତାର ଖାଇବ କହୁଛି। ଆଉ ଆସ, ଚାଲ ବସ। ସେଇଟା ଗଭର୍ଣ୍ଣମେଣ୍ଟ ଗାଡ଼ି ହେଲେ ସେ ଚାଲୁଥାଉ।
ଗାଡ଼ି ଆମ ଗାଡ଼ିରେ ବନ୍ଦ ହବନି।
ନା, ବାସ୍, ଭିତରେ ଚାଲ, ଚାଲ ଚାଲ। ଆସ, ବନ୍ଦ କରିକି ଆ, ବନ୍ଦ କରି ପଳେଇ ଆସେ। କାଳିଆ, କଣ କହୁଛୁ? କାଳିଆ ଖାଲି କହୁଛି ମୁଁ ଖାଇବି। ସିଏ ଖାଲି କହୁଛି ମୁଁ ଖାଇବି, ଆଉ କିଛି ନାହିଁ। ଏ 2ଟା ବେଳେ ଖାଇଲେ 4ଟା ବାଜିଲେ ପୁଣି କହୁଛି ଖାଇବି। ପାଖାପାଖି କଲିକତା ଆଉ 100 କିଲୋମିଟର ଅଛି ନା? ହଁ, କିନ୍ତୁ ଯୋଉ ପାଗର ପରିସ୍ଥିତି ଭାରି ଖରାପ, ରାସ୍ତା ଦେଖାଯାଉନି। ଲାଇଟ୍ ଦେଇକି ବର୍ତ୍ତମାନ ଯିବାକୁ ପଡୁଛି। 4ଟା ବାଜିଛି। ହଁ, 4ଟା ଅଧେ ହେଇଛି, 4:30 ହେଇଛି। କେମିତି ବର୍ଷା ଚାଲିଛି ଦେଖନ୍ତୁ, ମାନେ ସଫିସିଏଣ୍ଟ ବର୍ଷା, ଦେଖା ହିଁ ଯାଉନି କିଛି। ଆଗର ଗୋଟେ ଇନୋଭା 1939 ବୋଧେ ସେଇଟା ଆମର। ତା ଆଗକୁ ଆଉ ଗୋଟେ ଅଛି ଆଉ 3003। ତିନିଟା ଇନୋଭାରେ ଆମେ ଚାଲିଛୁ। ଆମେ ପଛରେ ଅଛୁ, ସବା ପଛରେ, ସେମାନେ ଆଗରେ ଆଗରେ ଚାଲିଛନ୍ତି। କାଳିଆ କରି ଭୋକ ଲାଗିବ କହିବୁ।
ବର୍ଷାରେ କିଛି ମିଳିବନି, ପାଣି ଛଡା କିଛି ମିଳିବନି। ବର୍ଷାରେ ପାଣି ପିଇଦବ।
ନା, ଅଛି ମୟୂରଭଞ୍ଜ ମୁଢି, ମୁଢି ଅଛି। କାଳିଆ ଖାଲି କହୁଛି ମଟନ ଖାଇବି। ବର୍ତ୍ତମାନ ଚାଲିଛୁ ଆମେ ରାସ୍ତାରେ। ମନ ଶାନ୍ତି ହେଲା ଭଳିଆ ବର୍ଷା, କି ଦେଖାଯାଉନି ଆଉ। ହଁ, କାଳିଆ ରାଜା, କାଳିଆକୁ ଟିକେ କର ହେଲେ କଣ ହଉଛି। ଏଇଟା କୋଉଠି? ଖଡ଼ଗପୁର? ହଁ, ବାଇପାସ୍। ଚା ପିଇବ? ବର୍ଷା ବହୁତ ପ୍ରବଳ ଜୋରରେ ବର୍ଷା। ବର୍ତ୍ତମାନ ଆମେ ଖଡ଼ଗପୁର ବାଇପାସ୍। ସମୟ ହେଉଛି 5:30। ସମୟ ବର୍ତ୍ତମାନ 5:30।
ଖଡ଼ଗପୁର ବାଇପାସରେ ଯିବା। ରାତି 9ଟା ପର୍ଯ୍ୟନ୍ତ ଯୋଉଠି ହବ ସେଠି ଦେଖିକି ଗୋଟେ ଟାଉନ୍ ଜାଗାରେ ଗୋଟେ ରହିବା। ତାପରେ କାଲି ମର୍ଣ୍ଣିଂରେ ପୁଣି ବାହାରିବା। କିନ୍ତୁ ବହୁତ ଜୋରେ ବର୍ଷା ହେଇଯାଇଛି। ଖଡ଼ଗପୁର ବାଇପାସରେ ବର୍ତ୍ତମାନ ଅଛି। ଆମର ଏଇଟା ଗୋଟେ ଗାଡ଼ି ନମ୍ବର 1939, ସେଟା ଗୋଟେ 3033, ତା ପଛକୁ ଆଉ ଗୋଟେ ଅଛି 3739, ତିନିଟା। ବର୍ଷା ପାଗ ଜୋର। ଟିକେ ଚା ପିଇଦେବା, ଚା ପିଇକି ଯିବା।
ବର୍ଷା ବଢିଆ ହବ।
ଆଁ?
ବର୍ଷା ବଢିଆ ହବ।
ବର୍ଷା ମାନେ ସାଂଘାତିକ, ରାସ୍ତା ଦେଖାଗଲାନି।
ବର୍ତ୍ତମାନ ଆମେ ପହଞ୍ଚି କୋଉଠି? ଖଡ଼ଗପୁର।
ଖଡ଼ଗପୁର। ଆଉ ଏଟା ହଉଛି ରୂପନାରାୟଣପୁର, NH 16 Rupnarayanpur ଏଠି ଲେଖା ହେଇଛି ବୋର୍ଡ। ବର୍ତ୍ତମାନ ଚାଲିছে। ବହୁତ ଜୋରେ ବର୍ଷା। ବର୍ଷା ଟିକେ କମିଛି, ଖାଲି ହାଲକା। ଆଉ ଠିକ ଅଛି, ଟାଇମରେ ପହଞ୍ଚିବା, ରୁମ୍ ନେବା, ରହିବା। କ'ଣ ନବ? ନେଇଯାଅ। ଆରେ, ସେଇଟା ଗୋଟେ ନିଅ, ଗୋଟେ ନୂଆ ଜିନିଷ କ'ଣ ଆମ ଆଡ଼େ ନାହିଁ। ଏଇଟା ଗୋଟେ କ'ଣ ମୁଢ଼ି ବୋଟ ଫୋଟ ପଡ଼ିକି ସବୁ ହେଇଛି।
କାକା ବାବୁ ନମକିନ।
କାକା ବାବୁ ନମକିନ, ହଁ, ଖାଇଦିଅ। ମୁଢ଼ି ସେଇ ଟାଇପ୍ର ଗୋଟେ ଜିନିଷଟା କ'ଣ ଆଉ ମୁଢ଼ି ଟାଇପ୍ର ତ ଜିନିଷଟା, ସରୁ ସରୁ ଜିନିଷ ଦେଖାଯାଉଛି। କ'ଣ ଦେଖାଯାଉଛି? ଏଇ ଝୁରି ଭଜା ଟାଇପ୍ର। ହଁ, ସେଇଆ ଆଉ କ'ଣ। Good morning. ଆମେ ତ କାଲି ଆସିକି ଏଇଟା ପାଖାପାଖି ଏଇଟା କଲିକତା, କଲିକତା ଭିତରୁ ନୁହଁ, ସାଇଡ଼୍ରେ ଗୋଟେ ଜାଗାରେ ରାତିରେ ରହିଥିଲୁ। ଏବେ ବାହାରିଲୁ 6ଟା ବେଳେ ବାହାରି ବର୍ତ୍ତମାନ ଯିବୁ ଆମେ ଦାର୍ଜିଲିଂ ଯାଉଛେ। ଦାର୍ଜିଲିଂରେ 2 ଦିନ ରହିବା, ତାପରେ ଯିବା ନେପାଳ। ରାତିରେ ଥିଲୁ, ଏବେ ସବୁ ବାହାରିବୁ, କାହିଁକିନା ବର୍ତ୍ତମାନ ଟ୍ରାଫିକ୍ ପୁରା ଜିରୋ। ଆଉ କିଛି ସମୟ ପରେ ଏକଦମ ପୁରା ଫୁଲ ଭିଡ଼ ହେଇଯିବ ଏ ଲାଇନଟା। ବର୍ତ୍ତମାନ ଏଇ ଜାଗାରେ ଆମେ ଥିଲୁ, ଏଟା ବାଇପାସ୍। ଏଠି ଗୋଟେ ହୋଟେଲ ଅଛି, ସେପଟେ ଗୋଟେ ହୋଟେଲ। ଏଇ ହୋଟେଲ ହିଁ ଆମେ ରହିଥିଲୁ। ଏବେ ସମସ୍ତେ ବାହାରିବା 6ଟା ବେଳକୁ। ସକାଳ ସକାଳେ ପଳେଇଗଲେ ରାସ୍ତା ଫାଙ୍କା ଅଛି। ଆମେ ବର୍ତ୍ତମାନ ସକାଳ ସକାଳ ସମସ୍ତେ ବାହାରି ଯିବା। ଜଣେ ଜଣେ ସମସ୍ତେ ଆସିଲେଣି, ବାହାରିବା। ଆମର ତିନିଟା ଗାଡ଼ି, 3033 ସେଠି ଆଉ ଏଠି ଗୋଟେ। ପ୍ରଥମେ ମୁଁ ଆସିକି ତଳେ ଠିଆ ହେଇଛି।
ମୁଁ 4ଟା ଥରୁ ଉଠି ପଡ଼ିଲି।
ହଁ, ମେସେଜ ଦେ।
ସମସ୍ତଙ୍କୁ ଗ୍ରୁପ ମେସେଜ କଲି, ଜଲ୍ଦି ଜଲ୍ଦି କର।
ଆଉ ଶୀଘ୍ର ବାହାର, ଶୀଘ୍ର ବାହାର, ଯିବା, ପଳେଇ ଯିବା। ସକାଳୁ ସକାଳୁ ଜିରୋ ଟ୍ରାଫିକ୍ ଅଛି, ପୁରା ଫାଙ୍କା। ଶୀଘ୍ର ଶୀଘ୍ର, ଡେରି କର ନା ଆଉ। ପୁରା ରେଡି, ଚାଲ ଚାଲ। ହଁ, ବାହାରି ଯିବା ନା ଆଉ ଡେରି କରିବାନି ଆଉ। ବର୍ତ୍ତମାନ କୋଉଠି ଯିବା? ସିଲିଗୁଡ଼ି। ସିଲିଗୁଡ଼ିରେ ଆଜି ରହିବା। ମାମା ଆସିଲେଣି? ଶୀଘ୍ର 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 ପଳେଇ ଆସ। ସିଲିଗୁଡ଼ିରେ ଆଜି ରହିବା, କାଲି ସକାଳେ ଦାର୍ଜିଲିଂ। ମାନେ ସିଲିଗୁଡ଼ିରୁ ଦାର୍ଜିଲିଂଟା କେତେ କି? ଏଇ 60-70 କିଲୋମିଟର ହବ। ହଁ, ଚାଲ ଚାଲ ଚାଲ।
ଆମ ଗାଡ଼ି, আমাদের গাড়ি।
আমাদের ଗାଡ଼ି। ଏଟା ୱେଷ୍ଟ ବେଙ୍ଗଲ, ଏଟା ଦୁର୍ଗାପୁର ପାଖରେ ଜାଗାଟା। ଆଉ ହଁ, ସବୁ ସାଇଜ କରିଦିଅ ବାସ୍।
ସିଟଟା ଫାଙ୍କା କର, ବୁଝିପାରୁନୁ କାଇଁ?
ଲେଟ୍ ଲେଟ୍ ଲେଟ୍, 6ଟାରେ ଚାଲ, ଶୀଘ୍ର ଚାଲ, ଡେରି କର ନା।
28 ଟଙ୍କାର ବିଲ୍ ହେଲା ଭିତରେ ଖାଇବା। 28 ଟଙ୍କା 10,000 ହେଇଥାନ୍ତା ଆରାମସେ।
ରେଡି, ଦାର୍ଜିଲିଂ। ଏ କାଳିଆ କିରେ? ଏ କାଳିଆ ପଛରେ ଆସିକି ହାତ ରଖି ଦଉଛି କଣ କିରେ? କେତେ ସମୟରେ ବାହାରିଲୁ? 6ଟାରେ ବାହାରିବା କଥା।
ମୁଁ ଜଲ୍ଦି ରେଡି ହେଇଯାଇଛି।
ହେଁ? ହଁ, ରେଡି ତ?
ପୁରା ରେଡି।
ସିଧା ଯିବା?
ସିଧା।
ଆଉ ବାଟରେ ଅଟକିବାର ନାହିଁ?
ଆଉ ଅଟକିବାର।
ଆଉ ଖାଇବାର ନାହିଁ?
ଖାଇବା ନା।
ଖାଇ
ହଁ, ଖାଇବା।
ହଁ, ଚାଲ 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 ଚାଲ।
ହଁ, ଆମେ ଯାଉଛୁ ତାର ଯାହା କରୁଛୁ।
ପଳେଇବା ନା? ଚଲ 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 ଚଲ, ଶୀଘ୍ର ଚାଲ। ଏଇ ଠିଆ ହେଇଛନ୍ତି। ଏଇ ଏତେ ଜୋରରେ ଆଣିକି ହେଲେ ହବ? ହାଲକା ଠିଆ ହେଲେ ହବ ନା ଭାଇ? ଏ ଭାଇ, ହେଲା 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 ହେଲା। ଭାଇ ମୋର ଅପେକ୍ଷା କରିଛନ୍ତି ଏଠି ବହୁତ, ମାନେ ଫୋନ କରି କରି 4-5 ଥର ଖଣ୍ଡେ ଫୋନ କଲେଣି ମତେ ଯେ ଭାଇ ଦାରିଙ୍ଗବାଡ଼ି ଯାଉଛନ୍ତି। ତେଣୁ ପରିଚୟ ତ ଦେବି ସମ୍ପୂର୍ଣ୍ଣ। ଆମେ ଦାର୍ଜିଲିଂ ଯାଉଛୁ। ଦାର୍ଜିଲିଂ ଯିବା ବାଟରେ ଭାଇ କାଳିଆ ଭାଇ କେଇ ଥର ଫୋନ କରିଛନ୍ତି କିରେ?
ଭାଇ, କିଛି ନଥିଗଲେ ଗୋଟେ 24 ଥର।
ହାଁ?
24 ଥର।
24।
ବ୍ରହ୍ମପୁର କୋଉଟା ତମର?
24, ବ୍ରହ୍ମପୁର ଆସ୍କା।
ଆସ୍କା, ଆସ୍କା ସାର୍ ଅଛନ୍ତି।
ହେଲେ ତମ ଘର କୋଉଠି କୁହ?
ଆମର ଇଟାମାଟି ପ୍ରପର।
ତାଙ୍କର ଇଟାମାଟି। ମତେ କହିଥିଲେ, ତଥାପି ଭିଡିଓ ମାଧ୍ୟମରେ ଜଣେଇବାକୁ ଚାହିଁଲି। ଜାଣିଲ କେମିତି ଆମେ ଆସୁଛୁ ବୋଲି?
ଭାଇ, ଏତେ ଫ୍ୟାନ୍ କେମିତି ହେଲେ ଆପଣଙ୍କର ଭାଇ? ନାଇଁ, BSF ଭାଇ ଗୋଟେ ଯବାନ, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଲା।
ଭାଇଙ୍କର ଫ୍ୟାନ୍ ଭାଇ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଭାଇ କରୁଛନ୍ତି। ମୋଠୁ ବହୁତ ବୟସରେ କମ।
ଦିଦି କହିଲେ।
ଦିଦି ଆସୁଛନ୍ତି ଘାଟରେ, ଏବେ ଆସିବେ। ଆମେ ଟିକେ ଆଗୁଆ ପଳେଇଛୁ। ଘର ହଉଛି ଇଟାମାଟି। ଯେ ଜାଣିଲ କେମିତି ଆମେ ଆସୁଛୁ ବୋଲି?
ତ ମୁଁ ଦେଖିଥିଲି, ମୋର ଡେଲି ତ ଅପଡେଟ୍ ରହୁଛି ଆପଣଙ୍କ ଭାଇରେ।
ଡେଲି ଅପଡେଟ୍ ରହୁଛି, ମୁଁ ଫେସବୁକରେ ଛାଡ଼ିଥିଲି।
ଡେଲି ଅପଡେଟ୍, ଡେଲି ଲାଇଭ୍।
କାହିଁକି ନା ଦାରିଙ୍ଗବାଡ଼ି ଯାଇଥିଲି, ପହଞ୍ଚିଲା ପରେ ସେଠି ଜଣେ ଭାଇ ମତେ ସେମିତି ମିସ୍ କରିଥିଲେ, କହିଲେ ଆପଣ ଜଣେଇଲେନି ଟିକେ, ତେଣୁ ସେଇଥିପାଇଁ ମୁଁ ଜଣେଇଥିଲି।
ଗୋଟେ ଫୌଜି ଗୋଟେ।
ତେଣୁ ସିଏ ମୁଁ ସେମିତି ଫେସବୁକରେ ଗୋଟେ ଜଣେଇ ଦେଇଥିଲି। ତେଣୁ ଭାଇ ଆମର ଆସିକି NH ରାମକୁ ଅପେକ୍ଷା କରିଛନ୍ତି। ଜଣେ ଯବାନ ଭାଇ, କୋଉ ସେକ୍ସନରେ ଅଛନ୍ତି ଆପଣ?
ମୁଁ ବିଏସ୍ଏଫ୍ ଅଛି।
ବିଏସ୍ଏଫ୍ ଅଛନ୍ତି, ବର୍ଡର ସିକ୍ୟୁରିଟି ଫୋର୍ସ। ଏଠୁ ଆଉ ଆମର ହଉଛି ଦାର୍ଜିଲିଂ କେତେ କିଲୋମିଟର ହବ?
ଦାର୍ଜିଲିଂ କମ ସେ କମ 162 ଦେଖ।
162, ଠିକ ଅଛି। 162 ହଉ କି 200 ହଉ, ୟାରି ଭିତରେ। ଘର ହଉଛି ଇଟାମାଟି ନାଇଁ? ଏଠି କେତେ ବର୍ଷ ରହିଲେଣି?
ଏବେ ଆସିଛୁ, ମଣିପୁରରେ ଥିଲୁ 4 ବର୍ଷ, ଏବେ ଆସିଛୁ।
ଓହୋ, ତମେ ଟ୍ରାନ୍ସଫର ହେଇଛନ୍ତି। ନାଁଟା କଣ କୁହନ୍ତୁ ମତେ ଟିକେ।
ମୋ ନାଁ କଣ? ମୋ ନାଁ କୁନା।
କୁନା।
ହଁ, ଡାକ ନାଁ ହଉଛି ନୀଳକଣ୍ଠ ବେହେରା।
ନୀଳକଣ୍ଠ ବେହେରା, ଇଟାମାଟି।
ଇଟାମାଟି।
ପ୍ରପର ଇଟାମାଟି।
ପ୍ରପର ପଞ୍ଚାୟତରେ ଘର ଆମର।
ଆମର ଚେନ୍ ବାବୁକୁ ଜାଣିଛନ୍ତି?
ଚେନ୍ ବାବୁ ତ ଖାସ୍ ଆମର। ଆପଣ କେତେ ଫୋନ କରନ୍ତୁ, ଏବେ ବି ଫୋନ କରନ୍ତୁ, କଥା ହେଇଯିବି।
ହଁ।
ଏବେ ବି।
ଠିକ ଅଛି, ମୁଁ ଫୋନରେ କଥା ହେଇଯିବି।
କହିବେ ଟିକେ ବିଏସ୍ଏଫ୍ ଅଛି।
ମୁଁ ଏବେ ଫୋନ କରିବି।
ବାପାଙ୍କ ନାଁ ଆମର।
ଭିଡିଓ କରିସାରିଲା ପରେ ମୁଁ ଚେନ୍ ବାବୁକୁ ଫୋନ କରିବି।
BSF, BSF.
ସେ ପୁଅ, ସିଏ ପୁଅ। ମୁଁ କହିଲି ଚେନ୍ ବାବୁ ଜାଣିଛ ନା? ଫୋନ କରୁନ, କଥା ହେବି। ମୁଁ କହିଲି ମୁଁ କରିବି।
ଏଇଠୁ ଆମର ଆମର ମେନ୍ କ୍ୟାମ୍ପଟା ଯୋଉ ଆମର ଯୋଉ ଆଉ ଆନନ୍ଦପୁର ଯୋଉ ଗୋଟେ ଫ୍ଲାଏଓଭର ଆସିଲା ନା, ସାଇଡରେ କ୍ୟାମ୍ପ ଅଛି।
ହଁ ହଁ ମୁଁ ସେ କ୍ୟାମ୍ପରେ ଖସୁଥିଲି, ଯୋଉ ଲୋକେସନ ଦେଇଥିଲେ।
ଏଇଟା ଆମର କ୍ୟାମ୍ପ ମେନ୍। ଏଇଟା ମେନ୍ ଅଫିସଟା ଆମର। ନା ନା, ଏଇଟା ନୁହଁ, ପ୍ରଥମେ ଯୋଉ ଟୋଲ ଗେଟ୍ ପୂର୍ବଟା।
ଆଚ୍ଛା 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 ଆଚ୍ଛା।
ଏଇଟା ଆମର। ଏଇଠି ଗୋଟେ ଟ୍ରେନିଂ ଆଇଛି, 2-3 ମାସ ରହିବ। ଏଇଠୁ 10 କିଲୋମିଟର ରାଇଗଞ୍ଜ ଗୋଟେ ଜାଗା ଅଛି।
ତେଣୁ ଭାଇ ମୋର ଫେସବୁକ୍ ଅପଡେଟ୍ ଦେଖି ସେ ମାନେ ମତେ ଫୋନ କଲେ ବହୁତ ଯେ ଭାଇ ମୁଁ ଅପେକ୍ଷା କରିଛି। ଆମେ ଯାଉଛୁ ବର୍ତ୍ତମାନ ଦାର୍ଜିଲିଂ, ଆଉ 150 କିଲୋମିଟର ଅଛି। ଆସିଛି 4-5 ଦିନ ବୁଲିବା ପାଇଁ ଆଉ।
ଏରିଆଟା ବର୍ଷା ହୁଏ। ଏରିଆଟା ବହୁତ ବର୍ଷା ହୁଏ, ଏଇ ସିଜନଟା ପୁରା ବର୍ଷା।
ତମେ କେବେ ଯାଇଛ ନା ଗଲଣି ନା ଦାର୍ଜିଲିଂ?
ଯାଇ ବୁଲିକି I କେତେ ଥର। ଭାଇ, ଆମେ ଯୋଉ ଏରିଆ ଯାଉ ପୁରା ବୁଲିକି ଆସୁ।
ସିଏ ବୁଲିକି ଆସିଲେଣି, ଆମେ ବୁଲିନି, ଆମେ ଏବେ ବୁଲିବାକୁ ଯିବୁ।
କ୍ୟାମ୍ପ ଅଛି ଦେଖିବେ। ଗୋଟେ ଫ୍ଲାଏଓଭର ଅଛି ଆମର ବାଗଡୋଗରା। ବାଗଡୋଗରା ଏୟାରପୋର୍ଟ ଅଛି ଗୋଟେ, ସେଇଠି ଆମର ଯାଉ ବୁଲିବାକୁ, ବୁଲାବୁଲି କରିବାକୁ ଯାଉ।
ଏବେ ଆରାମସେ ଯାଇହବ ତ?
ଯାଇ ହବ, ବର୍ଷା ଦେଖିକି ଯିବେ ଆଉ।
ବର୍ଷା?
ବର୍ଷା ହଉଛି ଟିକେ ଅଧିକା ଏଇପଟ ଏରିଆଟା ନା।
ମାନେ
ଟାଇମରେ କଣ କି ସେପ୍ଟେମ୍ବର, ହଁ, September, October, November, December, January, February, March, April ଯାଏଁ ଟିକେ ଦେଖିବାକୁ ଟିକେ ବଢିଆ। ତାପରେ ଟିକେ ବର୍ଷା ସିଜନଟା ଆସେ ନା ଅଧିକା।
ତ ଏବେ ଆଉ 150 କିଲୋମିଟର ଅଛି। ଆମେ ଏଠି ଅଛୁ, ଖରା ଅଛି, ଗରମ ଅଛି। ସେ 150 କିଲୋମିଟର ଗଲା ପରେ ବର୍ଷା ପ୍ରବଳ ଅଛି।
ଏରିଆରେ ଗରମ ବହୁତ।
ଦେଖିବା ଆଉ ଗଲା ପରେ ଜଣା ପଡିବ।
ବର୍ଷା ହେଇଛି ଟିକେ କମ।
ଆଉ ଭାଇ କେତେ ଭଲ ପାଇବା ଭାଇ। ମୁଁ ଏବେ ଚେୟାର ବାବୁକୁ ଫୋନ କରୁଛି। ଫୋନ ଆଉ ଭିଡିଓ ଦେଖେଇ ପାରିବିନି, କିନ୍ତୁ ଏବେ ଆମେ ଚାଲିବୁ ଦାର୍ଜିଲିଂ।
ଫଟୋଟା ଉଠେଇ ରଖିଦିଅ, ଫଟୋ ରଖିଦେବେ।
ହଁ, ଉଠେଇବା ଉଠେଇବା ଭାଇ।
ଏ ତମ ବାପା ଆମର।
ନିଶ୍ଚିତ ନିଶ୍ଚିତ।
ଭାଇ ବି ବିଏସ୍ଏଫ୍ ଅଛି ଆମର।
ଏବେ ଦି ଭାଇ ବିଏସ୍ଏଫ ରେ, ଆଉ ଜଣେ ଭାଇ ବିଏସ୍ଏଫ ରେ। କୋଉଠି ଅଛନ୍ତି?
ସିଏ ବି ଅଛି, ପଞ୍ଜାବରେ ଅଛି।
ବାପା କଣ କରୁଛନ୍ତି?
ଆମର ରାସନ ଦୋକାନ ଅଛି।
ଏବେ ରାସନ ଦୋକାନ ଅଛି ବାପାଙ୍କର, ରାସନ ଦୋକାନ।
ପଞ୍ଚାୟତ ପାଖରେ।
ଦି ଭାଇ ବିଏସ୍ଏଫ୍ ରେ, ଇଟାମାଟି ଘର। ଆଉ ତେଣୁ ଭାଇ ବ୍ଲଗ ଦେଖିକି ମତେ ଫୋନ କଲା, ଭାଇ ଦେଖା କରିବି। ବୋଲେ ଠିକ ଅଛି, ମୁଁ ତ ଯାଉଛି, ଆଉ ଦେଖା ହବ। ଆଉ ଇଏ ଭଲ ପାଇବା କେବେ ଜୀବନରେ ଭୁଲି ହବ? ଏମିତି ଭୁଲି ହବନି କେବେ ବି। କାଳିଆ, ଗଞ୍ଜାମ ଟୋକା କୋଉଠି? ଆସ୍କା।
ଆସ୍କା, ଭାଇଙ୍କ ଫ୍ୟାନ୍ ଆମେ।
ହଁ।
ଦେଇଛୁ ଟିକେ ଡାଇଲଗ।
ନେକ୍ସଟ ପାର୍ଟି ଆମର 22 ତାରିଖରେ ରିହର୍ସାଲ ଆରମ୍ଭ। ପାର୍ଟି କୋଣାର୍କ।
କୋଣାର୍କ କିଏ?
ଆଉ କଣ କହୁଛ? ନୂଆ ପାର୍ଟି 22 ତାରିଖ ରିହର୍ସାଲ ଆରମ୍ଭ। ଆଉ ମାର୍କେଟକୁ କେବେ ଯିବ କହିପାରିବିନି, ସେ ତାଙ୍କର ଯୋଉ ବ୍ୟବହାର କରିବେ।
ନା, ନୂଆ ନାଟକ ସବୁ ଶିଖି ସାରିଲା ପରେ 4-5 ଖଣ୍ଡ ଯିବ।
ନୂଆ ପୁରା।
ଭାଇ, ଯାହା କରୁଛ କର, ଛଅଟା ରୁମ୍ ବୁକ୍ କରିଦେ।
ବହୁତ ଖୁସି ଲାଗିଲା, ଏତେ ଭଲ ପାଇବା ରାଜେଶର, ଆଉ କଣ କରିବା। ଦେଖା ହେଲା, ଫଟୋ ଉଠେଇବା।
ହଁ।
ଠିକ ଅଛି।